ଏତିକି।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ୍ ସ୍ମିତା ସ୍ମାଇଲ୍ ଓଡ଼ିଆକୁ। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ମୁଁ ସକାଳୁ ସକାଳୁ ଚାଲିଲି ବାଡ଼କୁ, ଆଉ ଏଥିପାଇଁ ବାଡ଼କୁ ଯାଉଛି ତ ମାନେ ଗାଁରେ ନା ଏବେ ଯେଉଁ ଶ୍ରାବଣ ମାସରେ ଯେଉଁ ଶ୍ରାବଣ ଛତୁ ଫୁଟିବା କଥା ତାପରେ ଫୁଟୁଛି। ତ ଆମ ଘରଟା ଆପଣମାନେ ଜାଣିଥିବେ ଜଙ୍ଗଲ ପାଖରେ, ଆଉ ବାଡ଼ଟା ବି ବହୁତ ବଡ଼ ବାଡ଼। ତ ଆମକୁ ଜଙ୍ଗଲ ଯିବା ଦରକାର ନାହିଁ ଯଦି ଛତୁ ଖୋଜିବାର ଅଛି ନା। ମୁଁ ଟିକେ ଶୁଣିଲି ବାଡ଼ରେ ବି ଫୁଟୁଛି, ତ ମାନେ ଅନ୍ୟମାନଙ୍କ ବାଡ଼ରେ, ତ ମୁଁ କହିଲି ଆମ ବାଡ଼ରେ ବି କାଳେ ଫୁଟିଥାଇପାରେ, ତ ଚାଲ ଦେଖିବା। ଆଉ ମୁଁ ବାଡ଼କୁ ଆସିଲେ ନା 100 ଥର ମୋତେ ଭାବିବାକୁ ପଡ଼ୁଛି, କାହିଁକିନା ସାପ ବୁଲୁଛି, ତ ଡରି ଡରିକା ଯାଉଛି, ଜଣେ ଯାଉନି, ଝିଅକୁ ସାଙ୍ଗରେ ନେଇକି ଯାଉଛି। ତ ଫୁଟିଛି କି ନାହିଁ ଦେଖିବା। ତ ଭିଡ଼ିଓ ଦେଖିବା ପୂର୍ବରୁ ଯିଏ ବି ମୋ ଚ୍ୟାନେଲରେ ନୂଆ ଥିବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓରେ ଗୋଟେ ଲାଇକ୍ କରିବେ, ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ ଖୋଜିବା, ଆଜି ଆମେ ବାଡ଼ରେ ଛତୁ ଖୋଜିବା। ତ ଏଇଟା ଦେଖନ୍ତୁ, ଏଗୁଡ଼ାକ ହେଉଛି ପାଳୁଅ ଆଉ ହଳଦୀ ଗଛ ଗୁଡ଼ାକ। ତ କନ୍ଧମାଳରେ ରହୁଛୁ ମାନେ ଯଦି ହଳଦୀ ଗଛ ବାଡ଼ରେ ନାହିଁ ତ ଆମେ କନ୍ଧମାଳରେ ରହିକି ଲାଭ ନାହିଁ, କାହିଁକିନା କନ୍ଧମାଳର ଯେଉଁ କନ୍ଧମାଳ ଫେମସ୍ ହେଉଛି ହଳଦୀ ପାଇଁ। ଆଉ ଏଇଟା ଦେଖନ୍ତୁ, ମାନେ ଗୋଟେ କିଛି ଚଢ଼େଇର ପକ୍ଷୀ ଗୁଡ଼ାକ ବାଡ଼ରେ ପଡ଼ିଛି। ମୁଁ ଭାବୁଛି ବିଲୁଆ କିମ୍ବା କୁକୁର ଆସିକି ଖାଇଛି ଲୁଚି ଲୁଚି, ତ ସେଇଟା। ତ ଏଇଟା ଦେଖନ୍ତୁ, ସବୁ ହଳଦୀ ଗୁଡ଼ାକ ସବୁ ଯାହା ବି ଟିକେ ସମସ୍ତଙ୍କ ବାଡ଼ରେ ରହିବା ଦରକାର, କାହିଁକିନା ଆମେ ଯେହେତୁ କନ୍ଧମାଳରେ ରହୁଛୁ ହଳଦୀ ତ କିଣିକି ଖାଇବା ଜମା ନାହିଁ। ନିଜ ବାଡ଼ରେ ଲଗେଇକି ହଳଦୀ ମିଲ୍ କରିକି ଆମେ ହଳଦୀ ରୋଷେଇ କରିବା। ଏଠି ଦେଖନ୍ତୁ, ବହୁତ ଜାଗାରେ ସିଏ ନେଇକି ପକ୍ଷୀ ଗୁଡ଼ାକ ପକେଇଛି, ଚଢ଼େଇର କିମ୍ବା କୁକୁଡ଼ାର କି କ'ଣ ହେଇଥିବ ମୁଁ ଜାଣିନି। ତ ଦେଖନ୍ତୁ, ମାନେ ମଝିରେ ମଝିରେ ଟିକେ ଟିକେ ଜାଗାରେ ଆପଣମାନଙ୍କୁ ହଳଦୀ ଦେଖିବାକୁ ମିଳିବ। ତ ଚାଲନ୍ତୁ ଏବେ ଆମେ ଖୋଜିବା ଛତୁ। ଯାହା ବି ମାନେ ମୁଁ ଆଗରୁ ଆର ପୂର୍ବ ବର୍ଷ ବି ପାଇଥିଲି ଗୋଟେ ଗୋଟେ। ତ ଆମ ବାଡ଼ର ନା ଆପଣ ଦେଖିଥିବେ ବହୁତ ସାରା ଜାଗା, ତ ସେଇ ଗୋଟେ ରାଉଣ୍ଡ ମାରିଦେଲେ ଯାହା ବି ଗୋଟେ ଦୁଇଟା ଛତୁ ତ ବାହାରିବ। ତ ଦେଖନ୍ତୁ, ତ ଝିଅର ମୋର ଖୋଜୁଛୁ। ଦେଖନ୍ତୁ କେମିତି ମାନେ ମଝିରେ ମଝିରେ ସବୁ ଯାଇକି ସିଏ ବିଲୁଆ, ମୁଁ ଭାବୁଛି ବିଲୁଆ ହିଁ ହେଇଥିବ, ସେ ହିଁ ମାନେ ରାତିରେ ଆସିକି ସବୁ ରୁହନ୍ତି ଏ ଜାଗା, ରାତି କ'ଣ ଦିନରେ ବି ବେଳେବେଳେ ଆସନ୍ତି। ତ ଦେଖନ୍ତୁ, ସେଇ ମୁଣ୍ଡରୁ ପୁରା ଏଇ ମୁଣ୍ଡ ଯାଇ ଗୋଟେ ରାଉଣ୍ଡ ମାରିଲେ ଯାହା ବି ଗୋଟେ କି କ'ଣ ଫୁଟିଥିବ, କାହିଁକିନା ସାହିରେ ବହୁତ ସାରା ଲୋକ କହିଲେଣି ଯେ ସମସ୍ତଙ୍କ ବାଡ଼ି ଯାକ ସବୁ ଛତୁ ବାହାରୁଛି, ଶ୍ରାବଣ ଛତୁ। ତ ମୁଁ ଝିଅକୁ କହିକି ଆମେ ଦୁଇ ଜଣ ଖୋଜିବାକୁ ଆସିଛୁ। ମୁଁ ଜଣେ ଡରୁଛି, ସେଥିପାଇଁ ତାକୁ ଧରିକି ଆସିଛି। ତ ଏମିତି ଦେଖନ୍ତୁ, ବାଡ଼ ସଫା ଅଛି ତଥାପି ଡର ଲାଗୁଛି। ତ କିଛି ମିଳୁ ନ ମିଳୁ ଭିୟୁଟା ତ ବହୁତ ସୁନ୍ଦର ମିଳିଯାଉଛି ଏଠିକୁ ଆସିଲେ। ଆଉ ଯେଉଁ ଚଢ଼େଇମାନଙ୍କର ସ୍ୱର ନା, ମୁଁ ଯାହା ବି 5-10 ମିନିଟ୍ ବସିକି ଶୁଣେ। ତ ଦେଖନ୍ତୁ, ତ ମୋ ଝିଅ ନା ସେଇ ପାଖକୁ ଯାଇଥିଲା, କିନ୍ତୁ ତାକୁ ଦେଖାଗଲାନି। ମୁଁ ଯାଇକି ମୋତେ ଛତୁ ଦେଖାଗଲା। ତ ଚାଲନ୍ତୁ ଦେଖିବା ଛତୁ। ତ ଦେଖନ୍ତୁ, ଫାଇନାଲି ଛତୁ ମିଳିଯାଇଛି। ମୋ ଝିଅ ଏଥିପାଇଁ ଏଇଟା ଦେଖିଲାନି ଯେ ଏଇଟା ମାଟି ତଳେ ଅଛି। ତ ଦେଖନ୍ତୁ କି ଛତୁ ମୁଁ ଜାଣିନି, କିନ୍ତୁ ଖାଇବେ ମୁଁ ଜାଣିଛି। ମାନେ ବାଲି ଛତୁ ଗୋଟେ ରହୁଛି, ଶ୍ରାବଣ ଛତୁ ରହୁଛି, ତାପରେ ଏପଟ ଜଙ୍ଗଲରେ ଆଉ ଗୋଟେ ରହୁଛି ସେଇ ଶ୍ରାବଣ ଟାଇପ୍ର ହିଁ, ସେ ଭିତରୁ କ'ଣ ଗୋଟେ ହେଇଥିବ। ତ କିନ୍ତୁ ଖାଇବେ ବୋଲି ମୁଁ ଜାଣିଛି। ତ ମୁଁ କହୁଥିଲି ଶ୍ରାବଣ, କିନ୍ତୁ ମିଷ୍ଟର କହୁଛନ୍ତି ନାଇଁ ବାଲି ଛତୁ, ଶ୍ରାବଣ ହେଲେ ନା ଗୋଟେ ଜାଗାରେ ବେଶୀ ଫୁଟିବ। ଏଇଟା ଗୋଟେ 5-6ଟା ହେବ ଫୁଟିଥିଲା। ତ ମିଷ୍ଟର କହିଲେ ଏଇଟା ଶ୍ରାବଣ ନୁହଁ, ଆମ ବାଡ଼ରେ ଏମିତିରେ ବି ଶ୍ରାବଣ ଯେଉଁଟା ଛତୁ ନା ସେଇଟା ପ୍ରତିବର୍ଷ ସେଇ ଜାଗାରେ ହିଁ ଫୁଟେ। ଏଇ ଜାଗାରେ କେବେ ଫୁଟିଥିଲା କି ନାହିଁ ମୁଁ ଜାଣିନି, ଏଥର ଫାର୍ଷ୍ଟ ଟାଇମ୍ ପାଇଛି ଏଇ ଚାରିଟା। ତ ସେମିତି ଦେଖନ୍ତୁ, ଆଉ ଟିକେ ଖୋଜିବି, ଯଦି ମିଳିଲା ତ ଭଲ କଥା, ନହେଲେ ଏତିକି ନେଇକି ମୁଁ ରୋଷେଇ କରିବି। ଆଉ କ'ଣ ରୋଷେଇ କଲି ଆପଣମାନଙ୍କୁ ଦେଖେଇବି, ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ। ଆଉ କାହା କାହା ବାଡ଼ିରେ ଏମିତି ଛତୁ ଫୁଟୁଛି ମୋତେ କହିବେ। ଆମକୁ କିନ୍ତୁ ସେ ସୌଭାଗ୍ୟ ମିଳିଯାଉଛି। ଆଉ ଏଥର ନା ଆମେ ଟିକେ ହଳ ଲେଟ୍ରେ କଲୁ, ନହେଲେ ଛୋଟ ଛୋଟ ଖୁଦ ଛତୁ ନା ବହୁତ ସାରା, ମାନେ ଗୋଟେ ଗୋଟେ କୁଲାଟେ କୁଲାଟେ ବାହାରେ ଏଇଠୁ ଛୋଟ ଛୋଟ ଖୁଦ ଛତୁ ଗୁଡ଼ାକ। ଆଉ ତୋଳିବାକୁ ତା'ର ଗୋଟେ ମଜା ଅଲଗା, ବହୁତ ବଢ଼ିଆ ଲାଗେ। କିନ୍ତୁ ବାଛିଲା ବେଳକୁ ଭାରି କଷ୍ଟ, ଆଉ ଖାଇଲା ବେଳକୁ ଭାରି ଟେଷ୍ଟି ସେ ଖୁଦ ଛତୁ ଗୁଡ଼ାକ। ତ ଏଇ ବର୍ଷ ଆମେ ତାକୁ ସୁଯୋଗ ହରେଇଲୁ, କାହିଁକିନା ବହୁତ ଘାସ ଭର୍ତ୍ତି ହେଇଥିଲା, ଆଉ ହଳ କରିବାକୁ ଆମକୁ ଟ୍ରାକ୍ଟର ମିଳିଲାନି କି ହଳ ମିଳିଲାନି। ତ ସେଥିପାଇଁ ଏଥର ଆଉ ଖୁଦ ଛତୁ ବାହାରିବନି, କାହିଁକିନା ତା'ର ସିଜନ୍ ପଳେଇ ଯାଇଛି। ତ ଛତୁ ପାଇବାରୁ ନା ମୋ ଝିଅ ଖୁସିରେ ଡେଇଁ ଡେଇଁ ଚାଲିଲା, କାହିଁକିନା ଛତୁ ଦେଖେଇବ ଘରେ ବୋଲି। ତ ଦେଖନ୍ତୁ, ଫାଇନାଲି ଆମେ ଘରକୁ ଛତୁ ଆଣିକି ଧୁଆଧୁଇ କରିଦେଲୁ। ଏବେ ମୁଁ ରୋଷେଇ କରିକି ଆପଣମାନଙ୍କୁ ଦେଖେଇବି।
ମୋ ଷ୍ଟାଇଲରେ ମୁଁ କେମିତି ରୋଷେଇ କରୁଛି। କିଛି ମସଲା ମାନେ ବାଟିନି, ସେମିତି ହିଁ ଟିକେ ଛେଚା ଛେଚି କରିକି କରିଦେଉଛି ଆଉ ବହୁତ ଟେଷ୍ଟି ହେଇଥିଲା। ତ ଦେଖନ୍ତୁ ମୁଁ କେମିତି କରୁଛି, ତା ସହିତ ଆମ୍ବ ଖଟା। ତ ଏ ଛତୁକୁ ନା କାଟିବାକୁ ବି ପଡ଼ୁନି, ଏଇଟା ମାନେ ହାତରେ ଛିଣ୍ଡେଇ ଦେଲେ ଭଲ ଭାବରେ ଦୁଇଥର ଧୋଇକି ହାତରେ ଛିଣ୍ଡେଇ ଦେଲେ ବି ହେଇଯାଉଛି। ଖାଲି ତା'ର ଯେଉଁ ନାଡ଼ ଗୁଡ଼ାକ କାଟିବାକୁ ପଡ଼ୁଛି। ତ ମୁଁ ସେମିତି ଜଲ୍ଦି ଜଲ୍ଦି କାଟୁ କୁଟୁ କରିଦେଲି, କାହିଁକିନା ଛତୁ ଦେଖିକି ଖାଇବାକୁ ଇଚ୍ଛା ହେଇଯାଉଛି। ତାପରେ ପୁଣି ଆମ୍ବ ଖଟା, ଏଇ ସିଜନ୍ରେ ଆମ୍ବର ଖଟା ତ ବହୁତ ବଢ଼ିଆ ଲାଗିବ। ବର୍ଷା ବି ଚାଲିଛି, ପୁଣି ଆମ୍ବ ବି ଫଳୁଛି। ବହୁତ କମ୍ ଲୋକଙ୍କ ବାଡ଼ିରେ ଥିବ ଏଇ ଯେଉଁ ବାରମାସୀ ଆମ୍ବ, ତ ସେଇଟା ଗାଁରୁ ମୋର ଆସିଛି। ତ ସେଇ ଆମ୍ବ ଖଟା ଚାଲିଛି। ତ ଦୁଇଟା ଯାକ ବହୁତ ୟମି ୟମି ରେସିପି, ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ରୋଷେଇ କରିକି ଆପଣଙ୍କୁ ଦେଖାଉଛି। ଆଉ ଦେଖନ୍ତୁ, ମୁଁ ଜମା ମସଲା ବାଟିନି, ଟିକେ ପିଆଜ, ଟମାଟୋ ଆଉ ଟିକେ ରସୁଣ ଅଦା ଛେଚା ଖାଲି ପକାଇ ଦେଇକି ମସଲା ପାଉଡ଼ର ପକାଇକି ତାକୁ କରୁଛି। ଆଉ ଦୁଇଟା ଆଳୁ ସିଝା ବି ରଖିଥିଲି, ଯେଉଁଟାକି ମୁଁ ଏଇ ଛତୁରେ ପକାଇବି। ତ ଏଇ ଛତୁକୁ ନା ଆପଣ ଯେମିତି ଇଚ୍ଛା ସେମିତି ରାନ୍ଧନ୍ତୁ, କିନ୍ତୁ ଟେଷ୍ଟି ହେଇଥାଏ। ତ ଦେଖନ୍ତୁ, ତ ଟିକେ କଷିଦେଲା ପରେ ଏଠି ମୁଁ ପାଣି ଫାଣି ଦେଇକି ଆଳୁ ଫାଳୁ ଦେଇକି ତାକୁ 2 ମିନିଟ୍ ପାଇଁ ବସେଇଦେଲେ ହେଇଗଲା ଛତୁ। ତ ଦେଖନ୍ତୁ, ଖାଇକି ମୁଁ ହାତ ଧୋଇ ଆସିଲା ବେଳକୁ ଦେଖୁଛି ବାଡ଼ରେ ନା ବହୁତ ସାରା ମାଙ୍କଡ଼ ପଶିକି ଉତ୍ପାତ ହେଉଛନ୍ତି। ତ ସେମାନଙ୍କୁ ତଡ଼ିବାକୁ ଯାଉଛି ମୁଁ। ତ ଏମାନଙ୍କର କିଛି ପ୍ରୋବ୍ଲେମ୍ ନାହିଁ, ସେମାନେ ଥିଲେ ଯେତେବେଳେ ଗଛପତ୍ର ଥାଉଛି ନା, ଗଛପତ୍ର ନଷ୍ଟ କରୁଛନ୍ତି। ପୁଣି ଆମର କ'ଣ ଯେଉଁ ମନ୍ଦାର ଫୁଲ ଗଛ ଗୁଡ଼ାକ ଯେତିକି ଅଛି ନା, ସେସବୁ ଖାଇକି ଖୁମ୍ପି ଦେଉଛନ୍ତି, ଆଉ ସଜନା ଗଛ ବି। ତ ଦେଖନ୍ତୁ କେତେ ସାରା ମାଙ୍କଡ଼, ତ ଏମାନଙ୍କୁ ମୁଁ ତଡ଼ିବାକୁ ପଡ଼ିବ ଏବେ। ଆମ ବାଡ଼ିରେ ନା କିଛି ବି ଗଛ ଲଗେଇଲେ ନା ଏମାନଙ୍କ ପାଇଁ ହିଁ ଡର। ତ ସେଥିପାଇଁ ଏମାନଙ୍କ ପାଇଁ ବି ମୁଁ ଗୋଟେ ବ୍ୟବସ୍ଥା କରିଛି। ବହୁତ ସାରା ବାଡ଼ରେ ପିଜୁଳି ଗଛ ଛାଡ଼ି ଦେଇଛି, ତ ସେମାନେ ପିଜୁଳି ଖାଇଲେ ଅନ୍ୟ ଆଡ଼େ ତାଙ୍କର ଧ୍ୟାନ ଯିବନି, ସେଥିପାଇଁ ବୋଲି ପିଜୁଳି ଗଛ ମୁଁ ହାଣୁନି, ବହୁତ ସାରା ଅଛି। ତ ଦେଖନ୍ତୁ କେତେ ସାରା ଥିଲେ, 6 7ଟା ଥିଲେ। ମୋ ଫୋନ୍ ଠିକ୍ ଟାଇମ୍ରେ ମାନେ ସ୍ପେସ୍ ଆଉ ରହିଲାନି, ଆଉ କରିପାରିଲିନି। ବହୁତ ସାରା ଥିଲେ, କଦଳୀ ଗଛରେ ସବୁ ଚଢ଼ିଥିଲେ, ଆଉ କଦଳୀ ଗୋଟେ ଖାନ୍ଦିଟା ନଷ୍ଟ କରିଦେଇଛନ୍ତି। ତ ମୁଁ ସେତେବେଳକୁ ଆଉ ମୋ ଫୋନ୍ ଇଏ ହେଲାନି। ତ ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଲା ମୋତେ ନିହାତି କମେଣ୍ଟ କରିକି ଜଣେଇବେ, ଆଉ କାହା କାହା ବାରିରେ ଏମିତି ସବୁ ମସରୁମ୍ ହେଉଛି ମୋତେ କହିବେ। ତ ଆଜି ପାଇଁ ମୁଁ ରହିଲି, ବହୁତ ଜଲ୍ଦି ଆଉ ଏକ ନୂଆ ଆଉ ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ। ତ ଏଇଟା ଦେଖନ୍ତୁ, ସଜନା ଡାଳ ଭାଙ୍ଗି ଯାଇଛି, ଭାଙ୍ଗି ତ ଯାଇନି, ମାଙ୍କଡ଼ମାନେ ଭାଙ୍ଗି ଦେଇଛନ୍ତି। ତ ଚାଲନ୍ତୁ, ବହୁତ ଜଲ୍ଦି ଆଉ ଏକ ନୂଆ ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ। ସେତିକି ଯାଇ ରହିଲି, ବାଏ ବାଏ, ଜୟ ଜଗନ୍ନାଥ।